ସୁପ୍ରଭାତମ ପିଲାମାନେ। ଏଟା କ'ଣ କହିଲ? ଘଣ୍ଟା। ଏବେ ମୁଁ ଯାହାକୁ ପଚାରିବି ସେ କହିବ, ଅନ୍ୟମାନେ ପାଟି କରିବାନି, ହେଲା? କହିବା ଭାଇ, କହିଲ ଏକ ଘଣ୍ଟା କେତେ ମିନିଟ୍? ଏକ ଘଣ୍ଟା କେତେ ମିନିଟ୍? 60 ମିନିଟ୍। ଏକ ମିନିଟ୍ କେତେ ସେକେଣ୍ଡ? 60 ସେକେଣ୍ଡ। ଘଣ୍ଟାରେ କେତୋଟି କଣ୍ଟା ଥାଏ? ତିନୋଟି। ମୋଟା ଛୋଟ କଣ୍ଟାଟିକୁ କ'ଣ କହିବା? ଘଣ୍ଟା କଣ୍ଟା। ଘଣ୍ଟା କଣ୍ଟା ଠାରୁ ଟିକେ ବଡ଼ କଣ୍ଟାଟିକୁ କ'ଣ କହିବା? ମିନିଟ୍ କଣ୍ଟା। ସରୁ ଲମ୍ବା କଣ୍ଟାଟିକୁ କ'ଣ କହିବା? ସେକେଣ୍ଡ କଣ୍ଟା। ମନେ ରହିଗଲା? ଆଜିର ଆମର ଆଲୋଚନାର ବିଷୟ ରହିଛି, ଆମକୁ କେତେ ଗୁଡ଼ିଏ ସମୟ ଦିଆଯାଇଛି, ଆମେ ସମୟ କେତେ ଲେଖିବା। ମନେ ରଖ, ଏଇ ଘଣ୍ଟାରେ 1 ଠାରୁ 12 ପର୍ଯ୍ୟନ୍ତ ସଂଖ୍ୟା ଥାଏ। ଏଇ ଘଣ୍ଟାରେ ତିନୋଟି କଣ୍ଟା ଥାଏ। ଏଇଟା ହେଲା ଘଣ୍ଟା କଣ୍ଟା, ଏଇଟା ହେଲା ମିନିଟ୍ କଣ୍ଟା, ଏଇଟା ହେଲା ସେକେଣ୍ଡ କଣ୍ଟା। ମନେ ରହିଲା? ଏଇ ଘଣ୍ଟା କଣ୍ଟାଟି, ଏ ମିନିଟ୍ କଣ୍ଟାଟି ଏଇ 12 ଠାରୁ ପୁଣି ଘୁରି ବୁଲି ଆସିକି 12 ପାଖରେ ପହଞ୍ଚିବାକୁ ତାକୁ 1 ଘଣ୍ଟା ସମୟ ଲାଗିଥାଏ। 1 ଘଣ୍ଟା ହେଉଛି 60 ମିନିଟ୍। ସେତେବେଳେ ଘଣ୍ଟା କଣ୍ଟା ଯେଉଁଠି ଥିବ ତାର ପର ସଂଖ୍ୟାକୁ ଯିବ। ଏଇ 12 ଠାରୁ 1 ହେଉଛି 5 ମିନିଟ୍। 12 ପାଖରୁ 1 ହେଉଛି 5 ମିନିଟ୍, 2 ପାଖକୁ ଗଲେ 10 ମିନିଟ୍। ମିନିଟ୍ କଣ୍ଟା ଯାହା ପାଖରେ ରହିବ, ଆମେ ତାକୁ 5ରେ ଗୁଣି ଦେଲେ ମଧ୍ୟ ସମୟ ଠିକ୍ ଜାଣିପାରିବା। ହେଲା? ଏବେ 12 1 ମଝିରେ ଘଣ୍ଟା କଣ୍ଟା ଅଛି, ମିନିଟ୍ କଣ୍ଟା 6 ପାଖରେ ଅଛି। 6 ପଞ୍ଚା କେତେ? 30। ସମୟ ହେଉଛି 12ଟା 30। ହେଲା? ସେଇଭଳିଆ ମୁଁ ଏବେ ଜଣକୁ ଡାକିବି, ମୋତେ ସମୟ କରିକି ଦେଖେଇ ପାରିବ? ଭାଇ ଆସିଲ, ସଜିତ ଭାଇ, ସୁବ୍ରଜିତ ନା ସୁବ୍ରଜିତ, ମୋତେ ଏଥିରେ ଦେଖେଇବ ଦିଟା ଦିଟା କରିକି ଦେଖେଇବ। ଦିଟା ଦିଟା, ହରିଓମ ହରିଓମ, ଦିଟା ଦିଟା ନା? ହଉ, ଭାଇ କଲେ ଦିଟା ହେଲା। ତମେ ଆସିଲ ନାଇଁ, ତମେ ଆସ ମାଥି। ଏବେ ମତେ କହିଲ, ମିନିଟ୍ ଘଣ୍ଟା କାହା ଉପରେ ଅଛି? ଘଣ୍ଟା ଘଣ୍ଟା କାହା ଉପରେ ଅଛି? ସମୟ କେତେଟା? ଦିଟା। ଚାଲ, ତମେ ଆସ, ତମେ ଆସ, ତମେ ହଁ, ଜଲ୍ଦି ଆସ। ଏଇଟା କ'ଣ ଗୋଟେ? ଏଇଟା ଗୋଟେ କ'ଣ? ଘଣ୍ଟା। ଏଇଟା ଘଣ୍ଟା କଣ୍ଟା କୋଉଟା? ଘଣ୍ଟା କଣ୍ଟା କୋଉଟା? ଏଇଟା। ମିନିଟ୍ କଣ୍ଟା କୋଉଟା? ଏଇଟା। ସେକେଣ୍ଡ କଣ୍ଟା କୋଉଟା? ଘଣ୍ଟାରେ କେତୋଟି କଣ୍ଟା ଥାଏ? ତିନୋଟି। କେତେ ଯାଏଁ ସଂଖ୍ୟା ଥାଏ? କେତେରୁ କେତେ ପର୍ଯ୍ୟନ୍ତ ସଂଖ୍ୟା ଥାଏ? 1 ଠାରୁ 12 ପର୍ଯ୍ୟନ୍ତ। ଏକ ଘଣ୍ଟା କେତେ ମିନିଟ୍? 1 ଘଣ୍ଟା 60 ମିନିଟ୍। ମନେ ରହିଗଲା? ଏବେ ସମୟ କେତେ ହେଇଛି? ମିନିଟ୍ କଣ୍ଟା 12 ଉପରେ, ଘଣ୍ଟା କଣ୍ଟା 2 ଉପରେ। ମିନିଟ୍ କଣ୍ଟା 12 ସିଧା ଥାଇ ଘଣ୍ଟା କଣ୍ଟା ଯାହା ସିଧା ରହିଲା, ସମୟ ସେତିକି। ମନେ ହେଲା? ଯିବା। ଅପର୍ଣ୍ଣା ପୁଣି ଆସ, 3ଟା 15 କରିକି ଦେଖେଇବ। ଜଲ୍ଦି ଆସ। 3ଟା 15, 3ଟା 15। 3ଟା 15 କରିକି ଦେଖେଇବା। ଆଗକୁ ଆଗକୁ ଯିବ, ହେଲା? 3ଟା 15। ହଁ, ଚାଲୁ ଚାଲୁ। ହଁ, ବହୁତ ବଢ଼ିଆ। ତମେ ଆସିଲ, ତମେ ଭଉଣୀ ଆସ। ସମୟ କେତେ ଏବେ? 3ଟା 15। ଆସିଲେ କହିବ, ଘଣ୍ଟା କଣ୍ଟା କୋଉଠି ଅଛି? ଟିକେ ଏମିତି ବୁଲ। ହଁ, ଘଣ୍ଟା କଣ୍ଟା କୋଉଠି ଅଛି? 3 ଆଉ 4 ମଝିକି ଘଣ୍ଟା କଣ୍ଟାଟା ଅଛି। 3 ପାଖାପାଖି ଅଛି। ମିନିଟ୍ କଣ୍ଟା କାହା ସିଧା ଅଛି? ସଂଖ୍ୟା ମିନିଟ୍ କଣ୍ଟା କାହା ସିଧା ଅଛି? 3 ସିଧା ଅଛି। ସମୟ ହେଲା 3ଟା 15। ନାଇଁ, ତମେ ଆସିଲ, ଆଶ୍ରିତା ଭଉଣୀ। 4:30 କରିକି ଦେଖେଇବ। 4:30କୁ 4ଟା 30 କହିବା, ହେଲା? 4ଟା ଅଧେ କହିବା, ଆଉ 4:30 ମଧ୍ୟ କହିବା। 4:30 କରିବା। ହେଲା।
ବହୁତ ବଢ଼ିଆ, ଅତି ଉତ୍ତମ, ବହୁତ ସୁନ୍ଦର କରି କଲେ ନାଇଁ? ତାଙ୍କ ପାଖ ଭଉଣୀ ଆସ, ତାଙ୍କ ପାଖ ଭଉଣୀ ଆସ। ଦେଖିବା ମିନିଟ କଣ୍ଟା କାହା ଉପରେ ଅଛି କୁହ?
6 ଉପରେ।
ଆଉ ଘଣ୍ଟା କଣ୍ଟା କାହା ଉପରେ ଅଛି?
4 ଉପରେ।
4 ଉପରେ ଅଛି। ଭଲ କି ଦେଖ।
4 5 ମଧ୍ୟରେ।
4 ଆଉ 5 ମଧ୍ୟରେ ଅଛି। ଆଉ ମିନିଟ କଣ୍ଟା 6 ଉପରେ ଅଛି। ସମୟ 4:30 ହେଲା, 4:30, 4ଟା ଅଧେ ବା ତାକୁ 4:30 ମଧ୍ୟ ଆମେ କହିବା। ବହୁତ ବଢ଼ିଆ। ଚାଲ ଝିଅ ଆସ। 5:15। ଓଲଟା କଲ। 5:15। ହଁ, 5:15 କରିକି ଦେଖେଇବା। 5:15, 5:15 କହିଲି ମୁଁ। କ'ଣ କହିଥିଲି? ହଁ, ହୁଁ, ହଁ, ଠିକ ଅଛି, ଠିକ ଅଛି, ଓକେ। ଦେଖିବା ସେ କ'ଣ କଲେ। ଏବେ ଘଣ୍ଟା କଣ୍ଟାଟି କୋଉଠି ଅଛି? 5 ପାଖ ବା 6 ମଝିରେ ଅଛି ନାଇଁ? ଆଉ ମିନିଟ କଣ୍ଟାଟି 3 ଉପରେ ଅଛି। ସମୟ କେତେ? 5:15। ପଛ ଭାଇ ଆସ, ଜଲ୍ଦି ଆସ, ବେଗ ଆସ। 6ଟା କରିକି ଦେଖେଇବା ଘଣ୍ଟାରେ, 6ଟା କରିକି ଦେଖେଇବା। 6ଟା କରିକି ଦେଖେଇବା। 6ଟା। ଏଇ ତମେ ଆସ। ସମୟ କେତେଟା?
6ଟା।
ସମୟ କେତେଟା? ଘଣ୍ଟା କଣ୍ଟା କାହା ସିଧା ଅଛି? ଏଇଟା ଘଣ୍ଟା କଣ୍ଟା 6 ସିଧା। ମିନିଟ ଘଣ୍ଟା କାହା ସିଧା ଅଛି? ଏବେ ମିନିଟ ଘଣ୍ଟା କୋଉଟା? ଘଣ୍ଟା କଣ୍ଟା କୋଉଟା? ଚାଲ, ଅତି ସୁନ୍ଦର। ଜାଫର ଭାଇ ଆସିଲ, ଖା ଆସ। ମୀର ଫରହାନ ଭାଇ ଆସ। 8ଟା କରିକି ଦେଖେଇଲ, 8ଟା କରିକି ସମୟ ଦେଖାଅ। ଓଲଟା କଲ, ଓଲଟା। ବୋଲ, 8ଟା ଦେଖେଇବ। 8ଟା କହିଲ। 8ଟାରେ ଘଣ୍ଟା ଘଣ୍ଟା କାହା ସିଧା ରହିବ? ଘଣ୍ଟା ଘଣ୍ଟା କାହା ସିଧା ରହିବ କୁହ? 8 ସିଧା। ମିନିଟ ଘଣ୍ଟା 12 ହେଲା। ଏ ଭଉଣୀ ତମେ ଆସିଲ, ଆସ, ଜଲ୍ଦି ଆସ, ଯାଅ, ବେଗ ଆସ। କୁହ, ଘଣ୍ଟା ଘଣ୍ଟା କାହା ସିଧା? ମିନିଟ ଘଣ୍ଟା କାହା ସିଧା? ମିନିଟ ଘଣ୍ଟା 12 ସିଧା। ସମୟ କେତେଟା? ସମୟ କେତେଟା? 8ଟା। ତମେ ଆସ, ତମେ ସେପଟ ସାଇଡ୍ ଆସ, ଆସ, ଜଲ୍ଦି ଆସ। ସମୟ ଆସୁଛି। ଘଣ୍ଟାରେ କେତେଟା କଣ୍ଟା ଅଛି? ଘଣ୍ଟା କଣ୍ଟା କୋଉଟା? କୋଉଟା ଘଣ୍ଟା କଣ୍ଟା? ଏଇଟା ସେକେଣ୍ଡ ଘଣ୍ଟା। ଘଣ୍ଟା କଣ୍ଟା କୋଉଟା? ଏଇଟା। ଆଉ ମିନିଟ ଘଣ୍ଟା କୋଉଟା? ସୁନା ପିଲା। ଏବେ ମତେ ସମୟ 10ଟା କରିକି ଦେଖେଇଲ। ଆସୁଛି ତ? ହଁ, ଦେଖେଇବା 10ଟା। ଓଲଟା ମୋଡ଼ିଲ, ସିଧା ମୋଡ଼। ହଁ, ଇନ୍ତି ଇନ୍ତି ମୋଡ଼ିବା। ହଁ, 10ଟା କରିକି ଦେଖାଅ। ଚାଲୁ, 10ଟା କରିବା ନା। ଘଣ୍ଟା ଘଣ୍ଟା କାହା ସିଧା ରହିବ? ଘଣ୍ଟା ଘଣ୍ଟା କାହା ସିଧା ରହିବ ମତେ କହିଲ ଆଗେକି? ଆ ସିଧା। ଆ ସେଇ ସଂଖ୍ୟାଟା କେତେ? 10 ସିଧା। ମିନିଟ ଘଣ୍ଟା କୋଉ ସିଧା ରହିବ? ଏଇଟା 7 କି? ଏଇଟା କେତେ? ଯାଅ ବସ। ଏବେ ଦେଖିବା ସମୟ ହେଲା 10ଟା। ସମୟ କେତେଟା? 10ଟା। ଝିଅ ଆସ। 10ଟା ଅଧେ କରିକି ଦେଖେଇବା। 10ଟା ଅଧେ କରିକି ଦେଖେଇବା। 10ଟା ଅଧେ ଦେଖେଇବା ନା। ରହ ଟିକେ, ମୋଡ଼ି ମୋଡ଼ିକି ପୁରା ପଳଉଛି। ଏବେ କହିଲୁ ଘଣ୍ଟା ଘଣ୍ଟା କୋଉଠି ଅଛି?
10।
10 ପାଖରେ ନା 10 11 ମଝିରେ ଅଛି?
10 11।
ମିନିଟ ଘଣ୍ଟା କୋଉଠି ଅଛି?
6:30।
6:30 ପାଖରେ।
ମିନିଟ୍ କଣ୍ଟା 6 ସିଧା ଅଛି। ଆକୁ ଆମେ 10:30 କହିପାରିବା, ଆଉ 10ଟା 30 କହିପାରିବା, 10ଟା ଅଧେ କହିପାରିବା। ଆମର ଘଣ୍ଟା ଦ୍ୱାରା ଆମେ ସମୟ ଆଜି ଜାଣିପାରିଲେ ସମସ୍ତେ। ମୁଁ ଏଠି ଦେଇଛି, ଏଠି ସମୟ କେତେ ହବ କିଏ କହିପାରିବ? ହାତ ଟେକ। ସମୟ କେତେଟା ହବ? ପ୍ରଥମ ଚିତ୍ରରେ କେତେଟା ହବ?
3ଟା।
ଏଇଟାର ସମୟ କେତେଟା ହବ? ଘଣ୍ଟା କଣ୍ଟା 2 ଉପରେ, ମିନିଟ୍ କଣ୍ଟା 12 ଉପରେ। ସମୟ 2ଟା।
2ଟା।
ଏଇଟା ହେଲା 6 ଆଉ 7 ମଝିରେ ଅଛି, ମିନିଟ୍ କଣ୍ଟା 3 ଉପରେ। ସମୟ କେତେଟା?
6:30।
ନା, ମିନିଟ୍ କଣ୍ଟା ଯୋଉଠି ଅଛି ତାକୁ ଆମେ 5ରେ ଗୁଣିଦବା। 3 ପଞ୍ଚା 15, 6ଟା 15, 6ଟା 15।
15।
ଏଇଠି କେତେ ହବ ସମୟ କିଏ କହିବ? ହାତ ଟେକ। ମିନିଟ୍ କଣ୍ଟା 6 ଉପରେ, ଘଣ୍ଟା କଣ୍ଟା 3 ଆଉ 4 ମଝିରେ। ସମୟ କେତେ?
3ଟା।
3ଟା 30। ସୁନା ପିଲା। ଏଇଭଳି ଆମକୁ ଶ୍ରେଣୀ ପାଠ ଦିଆଯାଇଛି, ଆମେ ଘଣ୍ଟାକୁ ଦେଖିକି ଶ୍ରେଣୀ ପାଠ ଲେଖିପାରିବା। ଯୋଉଠି ନ ବୁଝିପାରୁଛ ତାକୁ 5ରେ, ମିନିଟ୍ ଘଣ୍ଟାକୁ 5ରେ ଗୁଣିଦେବା। ଘଣ୍ଟା କଣ୍ଟା ଯାହା ପରେ ଅଛି ଆମେ ସେଇଟାକୁ କରିବା। ହେଲା, ଏସବୁକୁ ଆମେ କରିନେବା ଆଉ ଘଣ୍ଟା ବିଷୟରେ ଆମ ସମସ୍ତଙ୍କର ଅଧିକ ଧାରଣା ଦେବା। ରଖୁଛି, ଧନ୍ୟବାଦ।